ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ତେବେ ଗତ କିଛି ଦିନ ହେବ କାଳିଆ ଯୋଜନାକୁ ନେଇ ଏବେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯେଉଁଥିରେ କି ଫାଇନାଲି ଅପଡ଼େଟ୍ ଦିଆହେଇଛି। ପୂର୍ବ ଭଳି କାଳିଆ ଯୋଜନାରେ ଯେଉଁ ସମୟରେ ଚାଲୁଥିଲା, 2000 ଟଙ୍କା ଲେଖା ପାଉଥିଲେ କୃଷକ, ସେଇଭଳି ମିଳିବ। ତେବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଚାହୁଁଛନ୍ତି, ସେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ। କିନ୍ତୁ କିଛି ଲୋକଙ୍କର କମେଣ୍ଟ ଥିଲା ଯେ କାଳିଆ ଯୋଜନାରେ ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ କୌଣସି ସ୍ପଷ୍ଟ କରାଯାଇନି। କିନ୍ତୁ କାଳିଆ ଯୋଜନାରେ ଯେଉଁ ଯୋଜନାକୁ ବନ୍ଦ କରାଯିବ ବୋଲି ସୂଚନା ମିଳିଥିଲା, ତାକୁ ବର୍ତ୍ତମାନ ଚାଲୁ ରହିବ। ଯେହେତୁ ପୂର୍ବରୁ ଚାଲୁ ରହିଯାଇଥିଲା, ସେଥିପାଇଁ ଚାଲୁ ରହିବ। ତ ବର୍ଷକୁ ଦୁଇଥର ହିଁ ମିଳେ 2000 ଟଙ୍କା, ମାନେ 2000, 4000 ଟଙ୍କା ସିଧାସଳଖ ଖାତାକୁ ଆସେ। ତ ଏଇ ଯୋଜନା ପାଇଁ ଗୋଟିଏ ଅକ୍ଷୟ ତୃତୀୟା, ଗୋଟେ ନୂଆଖାଇରେ ଦୁଇଟି ଚାଷୀମାନଙ୍କୁ ଟଙ୍କାଟି ମିଳେ ଦୁଇଟି କିସ୍ତି ଆକାରରେ। ତେବେ ଯେଉଁମାନେ ଚାହୁଁଛନ୍ତି, ଯଦି ବର୍ତ୍ତମାନ ସମୟରେ ତେବେ ଆପ୍ଲାଏ ହେଉନାହିଁ, ଯଦି ଗ୍ରାଜୁଏସନ୍ ଫର୍ମ ଭରିବା ପାଇଁ ଚାହୁଁଛନ୍ତି, ଏବେ ଆଭେଲେବଲ୍ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ କଥା ହେବା ପିଏମ୍ କିଷାନ ଯୋଜନାରେ ଯେଉଁ 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଛି, ତ ଯେଉଁମାନଙ୍କୁ ମିଳିନାହିଁ, ତ ସେଇ ଚାଷୀମାନେ କ'ଣ କରିବେ? ପ୍ରଥମେ ଅଫିସିଆଲ ସାଇଟ୍ ଯିବାକୁ ପଡ଼ିବ। pmkisan.gov.inକୁ ଯାଇ ନିଜର ନାମକୁ ମଧ୍ୟ ସେଠି ଚେକ୍ କରିବେ। ଯଦି ଆପଣଙ୍କର ନାମ ଅଛି, ତାହେଲେ ବେନିଫିସିଆରୀ ଲିଷ୍ଟକୁ ଯାଇ ଚେକ୍ କରିବେ। ସେଠି ଆପଣଙ୍କର କେତେ ନମ୍ବର କିସ୍ତି ପାଇଛନ୍ତି, କେତେ ନମ୍ବର କିସ୍ତି ପାଇନାହାନ୍ତି, ଯଦି କେତେ ନମ୍ବର କିସ୍ତି ପାଇକି ପେଣ୍ଡିଂ ପଡ଼ିଛି, ତାହେଲେ କ'ଣ ପାଇଁ ପେଣ୍ଡିଂ ପଡ଼ିଛି, ସବୁଯାକ ଇସ୍ୟୁ ସେଠି ଦେଖାଇଦେବ। କୌଣସି ଚିନ୍ତା କରିବ ନାହିଁ, କାରଣ ଏପଟେ ସରକାର ମଧ୍ୟ ବଢ଼ାଇ ଦେଇଛି। ଚାଷୀଙ୍କୁ ଯେଉଁ ଦେଇଛି, ଗୋଟେ ତାଙ୍କର ପ୍ରଣୟ ଦେଇଛି, ଯେଉଁଥିରେ କି ଧାନ କୁଇଣ୍ଟାଲ ପିଛା ଏଠି 2300 ଟଙ୍କାରେ ହିଁ ବିକ୍ରି କରିପାରିବେ। ତାହାକୁ ଏବେ ଉର୍ଦ୍ଧ୍ୱ ପୁଣି 3000 ଟଙ୍କା ଲେଖା କୁଇଣ୍ଟାଲ କରାଯାଉଛି। କୌଣସି ଆଉ ଚିନ୍ତା କରିବା ନାହିଁ। ଏବେ ଅଳ୍ପ ଖଟିଲେ ବି ଅଧିକ ଇନକମ୍ କରିପାରିବେ। ଚାଷୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର, ଯାହାକି କୃଷି ଅଧିକାରୀମାନେ ଘୋଷଣା କରିଛନ୍ତି।